ବିଶ୍ୱବିଦ୍ୟାଳୟ ଆକାଉଣ୍ଟ ଅଡିଟ ରିପୋର୍ଟକୁ ନେଇ ଗୃହରେ ବିରୋଧୀଙ୍କର ହଙ୍ଗାମା। ଅଡିଟ ରିପୋର୍ଟ ଗୃହରେ ଉପସ୍ଥାପନ ହେଉନଥିବାରୁ ବିରୋଧୀ ହଟ୍ଟଗୋଳ କରିଥିଲେ, ଯାହାକୁ ନେଇ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅଡିଟ ରିପୋର୍ଟ ଗୃହରେ ଉପସ୍ଥାପନ ପାଇଁ ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ। ବିଜେଡି କହିଛି, ଉଚ୍ଚଶିକ୍ଷା ବିଭାଗ ଏହାର ଉତ୍ତର ଦେବ। ହରିଲୁଟ୍ ହେଉଛି ବିଶ୍ୱବିଦ୍ୟାଳୟ ଅନୁଦାନ। 20 ବର୍ଷ ହେଲା ଗୃହରେ ଉପସ୍ଥାପନ ହୋଇନି ଅଡିଟ ରିପୋର୍ଟ। ଗୃହରେ ଅଡିଟ ରିପୋର୍ଟ ଉପସ୍ଥାପନ ନେଇ ବିରୋଧୀଙ୍କର ହଙ୍ଗାମା। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989 ଅନୁସାରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ଆକାଉଣ୍ଟକୁ ପ୍ରତିବର୍ଷ ଅଡିଟ କରାଯିବାର ନିୟମ ରହିଛି। ଅଡିଟ ରିପୋର୍ଟକୁ ସିଏଜି ରିପୋର୍ଟ ଭଳି ଗୃହରେ ଉପସ୍ଥାପନ କରାଯିବା କଥା, କିନ୍ତୁ 20 ବର୍ଷ ହେଲା ଗୋଟିଏ ବି ଅଡିଟ ରିପୋର୍ଟ ଗୃହରେ ଉପସ୍ଥାପିତ ହେଲା ନାହିଁ। ଏଥିରେ ବ୍ୟାପକ ଅନିୟମିତତା ହେଉଥିବା ଦର୍ଶାଇ ଗୃହରେ ସବୁ ମନ୍ତ୍ରୀ ଆସି ଉତ୍ତର ରଖିବାକୁ ଦାବି କରିଛି ଦଳ, ଯାହାକୁ ନେଇ ଗୃହରେ ହୋହାଲ୍ଲା ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଫଳରେ ଗୃହକୁ ଦୁଇ ଦୁଇ ଥର ମୁଲତବୀ କରିଥିଲେ ବାଚସ୍ପତି। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟକୁ ସରକାର ଦେଉଥିବା ଅର୍ଥ ଠିକ୍ ଭାବେ ବିନିଯୋଗ ହେଉନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ବିଭିନ୍ନ ଅନୁଷ୍ଠାନରୁ ଦୁର୍ନୀତି ଅଭିଯୋଗ ଆସୁଛି। ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି ସେଇ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ବୋଲିକି ଅଭିଯୋଗ ଆସୁଛି। ଅଡିଟ୍ ରିପୋର୍ଟ ଯଦି ଉପସ୍ଥାପିତ କରନ୍ତେ, ପ୍ରକୃତ ତଥ୍ୟ ଜଣାପଡ଼ନ୍ତା ଏବଂ ଥରେ ବିଧାନସଭାରେ ଉପସ୍ଥାପିତ ହେଲେ ବିଧାନସଭାର ମାନ୍ୟବର ସଦସ୍ୟମାନେ ସୁଯୋଗ ପାଆନ୍ତେ ତାକୁ ଆଲୋଚନା କରିବା ପାଇଁ, ସରକାର ସୁଯୋଗ ପାଆନ୍ତେ ସନ୍ଦେହ କେତେ ଦୂର ସତ୍ୟ କିମ୍ବା ସନ୍ଦେହ ଭିତ୍ତିହୀନ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଏମାନେ କେତେ ଟଙ୍କା କେଉଁ ବର୍ଷ କେଉଁଠୁ ନେଲେ, କେତେ ନେଲେ, ଏମାନଙ୍କର ହିସାବ କିତାବ ରହୁନାହିଁ। ସରକାର ବିନା ପରମିଶନରେ କେଉଁ ଅନୁଷ୍ଠାନ ସ୍ଥାପନା ହେଇନାହିଁ, ସରକାର ବିନା ସାହାଯ୍ୟରେ ଅନୁଷ୍ଠାନ ଆରମ୍ଭ ହେଇନାହିଁ। ଯେତେ ଅନୁଷ୍ଠାନ ସବୁ କଥା ବର୍ଣ୍ଣନା କଲେ ମାନ୍ୟବର ନରସିଂହ ମିଶ୍ର, ସେ ସବୁ ଅନୁଷ୍ଠାନର ଯେଉଁଟା ବି ବାଦ ପଡ଼ିଲା ସେ ସବୁ ଅନୁଷ୍ଠାନର ଅଡିଟ୍ ହେବା ଦରକାର ଏବଂ ସରକାର ଜାଣିବାର ଆବଶ୍ୟକ।
ବାରମ୍ବାର ଗୃହ ମୁଲତବୀ ପରେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ ବାଚସ୍ପତି। ଅଡିଟ୍ ହେଉଛି କି ନାହିଁ ସରକାରଙ୍କ ପାଖରେ ସେ ତଥ୍ୟ ନାହିଁ। ଏନେଇ ସରକାରୀ ମୁଖ୍ୟ ସଚେତକ କହିଛନ୍ତି, ଅଡିଟ୍ ହେଉଛି କି ନାହିଁ ସେ ନେଇ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିବ। ବିଭାଗୀୟ ମନ୍ତ୍ରୀ ଅନୁପସ୍ଥିତ ଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ। ସୋମବାର ମନ୍ତ୍ରୀ ଆସିବା ପରେ ଅଡିଟ୍ ହେଉଛି କି ନାହିଁ ଓ ଯଦି ହେଉଛି ତେବେ ଗୃହରେ କାହିଁକି ରିପୋର୍ଟ ଉପସ୍ଥାପନ ହେଉନି ତାହାର ଉତ୍ତର ଦେବେ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ୟୁନିଭର୍ସିଟି ମାନଙ୍କର ଅଡ଼ିଟ୍ ରିପୋର୍ଟ ଆସେମ୍ବଲିରେ ଦିଆଯାଏ ନାହିଁ। ମାନ୍ୟବର ବାଚସ୍ପତି ଡାକିଥିଲେ, ମିଟିଂ ଡାକିଥିଲେ, ସେ ନିଷ୍ପତ୍ତି ହେଇଛି। ଯେହେତୁ ଆପଣଙ୍କର ହାୟର ଏଜୁକେସନ୍ ମିନିଷ୍ଟର ଆଜି ଆଭେଲେବୁଲ୍ ନାହାନ୍ତି, ସୋମବାର ଦିନ ଆଗେ ମିନିଷ୍ଟରଙ୍କୁ ଡକାଯିବ। ମିନିଷ୍ଟରଙ୍କୁ ଡକାଗଲା ପରେ ତାପରେ ନିଷ୍ପତ୍ତି ନିଆଯିବ କେଉଁଦିନ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଡକାଯାଇକି ତାଙ୍କର ଅଡ଼ିଟ୍ ହେଇଛି କି ନାହିଁ ସେ କଥା ବୁଝାଯିବ। ଯଦି ଅଡ଼ିଟ୍ ହେଇଛି, କାହିଁକି ହାଉସ୍କୁ ଦିଆଯାଏ ନାହିଁ, ରିପୋର୍ଟ ଦିଆଯାଏ ନାହିଁ, ସେ ବିଷୟରେ ଆଲୋଚନା ହେବ।
ରାଜ୍ୟରେ ଥିବା 29ଟି ସରକାରୀ ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟ ଗୃହରେ ଉପସ୍ଥାପନ କରାଯିବା କଥା। ଦୀର୍ଘ 20 ବର୍ଷ ହେଲା ଅଡିଟ୍ ରିପୋର୍ଟ ଉପସ୍ଥାପନ ହେଉନଥିବାରୁ ଏକ ବଡ଼ ଦୁର୍ନୀତି ଗନ୍ଧ ବାରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଓ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସୁଧାଂଶୁ ଦାସ, MBC news.